ଘରୋଇ କଳିରୁ ସ୍ତ୍ରୀକୁ ହତ୍ୟା ଅଭିଯୋଗ। ଟିଟଲାଗଡ଼ ଟାଙ୍ଗରପଡ଼ାରେ ଘଟିଛି ଏଭଳି ଅଘଟଣ। ମୃତକ ଜଣକ ହେଲେ ପୂଜା ସୁନା। 3 ବର୍ଷ ତଳେ ବିହାରର ଯୁବକ ଅନିଶ ସିଂ ସୁନାକୁ ସେ ବିବାହ କରିଥିଲେ। ବିବାହ ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଥିବା ସହ ପ୍ରତିଦିନ ଝଗଡ଼ା ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଗତକାଲି ରାତିରେ କୌଣସି କାରଣରୁ ପୂଜା ଏବଂ ଅନିଲଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପୂଜା ଶୋଇଥିବା ବେଳେ ଅନିଲ ତାଙ୍କ ବେକରେ ଓଢ଼ଣୀ ଭିଡ଼ି ହତ୍ୟା କରିଥିବା ଅଭିଯୋଗ ହୋଇଛି। ସମ୍ପୃକ୍ତ ଘଟଣାରେ ପୋଲିସ ଅଭିଯୁକ୍ତକୁ ଅଟକ ରଖିବା ସହ ଘଟଣାର ତଦନ୍ତ କରୁଛି।
ତାର ମର୍ଡର କରାହେଇছে, ସେ ଏକା ମାରିଛି, ଆଉ ଦୁସରା କିଏ ନେଇ। ବହୁତ ଟର୍ଚର କରୁଥିଲା ତାକେ, ହିସଲାପନ ବି କରୁଥିଲା, ଶକ୍ ବି କରେ, ଟଙ୍କା ପଇସା ଘିଚିନି କରି ମଦ ବି ଖାଏ। ବହୁତ ଅତ୍ୟାଚାର କରି କରି ଆଛେ ଲାଷ୍ଟକେ ମୋର ଝିଅକୁ ମାରି ଏକା ଦେଲା।
ମାସେ ହେଲା ଆସିକରି ବର୍ତ୍ତମାନ ଟାଙ୍ଗରପଡ଼ା ଗୋଟେ ଭଡ଼ା ଘରେ ରହୁଥିଲେ। ସେଠି ମଧ୍ୟ ଝଗଡ଼ାଝାଟି ସେ କରୁଥିଲା, ମଦ ପାଣି ଖାଇକି ସଦାବେଳେ ତାର ସ୍ତ୍ରୀକୁ ପିଟାମାରା କରୁଥିଲା। ଏ ବାବଦରେ ସେମାନେ କାଳେ ସମାଧାନ ହେବ ବୋଲି ରିପୋର୍ଟ ରାପୋର୍ଟ କରୁନଥିଲେ, କିନ୍ତୁ ଗଲା ରାତିରେ ଭୀଷଣ ଭାବରେ ପିଟାମାରା କରି କରି ଯାହା ଜଣାପଡ଼ୁଛି ତାକୁ ମର୍ଡ଼ର କରିଦେଇଛି। ଆଉ ଇଏ ସଂକ୍ରାନ୍ତରେ ଟିଟଲାଗଡ଼ ଥାନାରେ 199 ଅଣ୍ଡର ସେକ୍ସନ୍ 302 ଦଫାରେ କେସ୍ ହେଇଛି। ମୁଦା ଥାନାରେ।